କାହିଁକି ଦେବଙ୍କର ଦେବ ମହାଦେବ ଦୁନିଆର ସବୁଠୁ ଖତରନାକ ଅବତାର ନେଇଥିଲେ? କ'ଣ ହେଲା ଯେତେବେଳେ ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ଏବଂ ଭଗବାନ ଶିବଙ୍କର ସବୁଠୁ ଭୟାନକ ଅବତାର ମଧ୍ୟରେ ଘଟିଲା ଏକ ମହାଯୁଦ୍ଧ? ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୁରାଣର ଏହି କାହାଣୀକୁ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ, ଜୟ ଶ୍ରୀ ବିଷ୍ଣୁ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁଙ୍କର ନୃସିଂହ ଅବତାର ବିଷୟରେ ତ ଆମେ ସମସ୍ତେ ଜାଣୁ। ତାଙ୍କୁ କାହିଁକି ଏହି ଅବତାର ଗ୍ରହଣ କରିବାକୁ ପଡ଼ିଥିଲା, ଏକଥା ମଧ୍ୟ ଆମେ ଜାଣୁ। କିନ୍ତୁ କ'ଣ ଆପଣମାନେ ଏହା ଜାଣନ୍ତି କି, ଯେତେବେଳେ ଭଗବାନ ନୃସିଂହ ଅବତାର ନିଜର କ୍ରୋଧର ସୀମାକୁ ପାର କରିସାରିଥିଲେ, ସେତେବେଳେ ତାଙ୍କୁ ଶାନ୍ତ କରିବାକୁ, ତାଙ୍କର ବଧ କରିବାକୁ ଭଗବାନ ଶିବ ସବୁଠାରୁ ଏକ ଖତରନାକ ତଥା ଭୟାନକ ଅବତାର ଗ୍ରହଣ କରିଥିଲେ? ତାହେଲେ ଚାଲନ୍ତୁ ଏ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଏହି କଥାର ବର୍ଣ୍ଣନା ବିଷ୍ଣୁ ପୁରାଣରେ ବିସ୍ତାର ଭାବରେ କରାଯାଇଛି ଏବଂ ଶିବ ପୁରାଣରେ ମଧ୍ୟ ଏହା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ନିଜର ଭକ୍ତ ପ୍ରହ୍ଲାଦର ରକ୍ଷା କରିବାକୁ ଭଗବାନ ବିଷ୍ଣୁଙ୍କୁ ହିରଣ୍ୟକଶ୍ୟପଙ୍କର ବଧ ପାଇଁ ନୃସିଂହ ଭଗବାନଙ୍କର ଅବତାର ଗ୍ରହଣ କରିବାକୁ ପଡ଼ିଲା। ଯେତେବେଳେ ନୃସିଂହ ଭଗବାନ ହିରଣ୍ୟକଶ୍ୟପଙ୍କୁ ମାରିଦେଲେ, ତାପରେ ମଧ୍ୟ ତାଙ୍କର କ୍ରୋଧ ଶାନ୍ତ ହେଉନଥିଲା। ସେ କ୍ରୋଧରେ ଇଆଡ଼େ ସିଆଡ଼େ ବୁଲିବାକୁ ଲାଗିଲେ ଏବଂ ସୃଷ୍ଟିର ବିନାଶ କରିବାକୁ ଲାଗିଲେ। ତାଙ୍କର କ୍ରୋଧରେ ପୁରା ଧରିତ୍ରୀ କମ୍ପିବାକୁ ଲାଗିଲା। ସବୁ ଦେବତା ଏବଂ ଦୈତ୍ୟଙ୍କ ଭିତରେ ଭୟର ବାତାବରଣ ଖେଳିଗଲା। କେଉଁ ଦେବତାଙ୍କ ପାଖରେ ମଧ୍ୟ ସାହସ ନଥିଲା କି ସେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ସେହି ଅବତାର ପାଖକୁ ଯାଇପାରିବେ। ପ୍ରହ୍ଲାଦ ମଧ୍ୟ ନୃସିଂହ ଭଗବାନଙ୍କର କ୍ରୋଧକୁ ଶାନ୍ତ କରିବାକୁ ଅସଫଳ ଥିଲେ। ସବୁ ଦେବତାମାନେ ଶେଷରେ ଭଗବାନ ଶିବଙ୍କ ପାଖରେ ଯାଇ ପହଞ୍ଚିଲେ। ଯେତେବେଳେ ଭଗବାନ ଶିବ ନୃସିଂହ ଅବତାରକୁ ଦେଖିଲେ, ସେ ମଧ୍ୟ ତାଙ୍କଠାରୁ ଭୟାନକ ଅବତାର ନେବାର ନିର୍ଣ୍ଣୟ ନେଲେ। ଏହାପରେ ଭଗବାନ ଶିବ ଶରଭ ଅବତାରର ରୂପ ଧାରଣ କଲେ। ଶରଭ ଅବତାରରେ ନୃସିଂହ ଅବତାରର ସମସ୍ତ ପ୍ରକାରର ବିଶେଷତା ରହିଥିଲା। ସେ ସିଂହ, ଅଧା ମାନବ, ଜଙ୍ଗଲର ପକ୍ଷୀର ସମ୍ମିଶ୍ରଣ ଥିଲେ। ଏହି ଅବତାରରେ ତାଙ୍କର 2 କୋଟି ପଙ୍ଖ ଏବଂ ଭୟାନକ ପିଞ୍ଜରା ଏବଂ ଅଣ୍ଟା, ଏହା ସହିତ ବୀରଭଦ୍ରଙ୍କର ସହସ୍ର ବାହୁ ଏବଂ ମୁଣ୍ଡ ଉପରେ ଜଟା ଓ ଚନ୍ଦ୍ରମା ସ୍ଥାପିତ ଥିଲା। ଶରଭ ଅବତାର ଏତେ ଭୀଷଣ ଏବଂ ଏତେ ଭୟଙ୍କର ଥିଲା କି ସେ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ପ୍ରାଣୀ ହେଇସାରିଥିବା ବେଳେ ଶରଭ ଅବତାର କ୍ରୋଧାନ୍ୱିତ ହୋଇ ନୃସିଂହ ଅବତାର ପାଖକୁ ଆସିଲେ ଏବଂ ତାଙ୍କୁ ନିଜର ପଞ୍ଝାରେ ମାଡ଼ି ବସିଲେ ଏବଂ ନୃସିଂହ ଅବତାରକୁ ନେଇ ଆକାଶକୁ ଉଡ଼ିଗଲେ। ଆକାଶରେ ସେ ନୃସିଂହ ଅବତାରର ଶରୀର ଏବଂ ମୁହଁକୁ ନିଜର ପଞ୍ଝା ମାଧ୍ୟମରେ ଅନେକ ପ୍ରହାର କଲେ ଏବଂ ତାଙ୍କର ଶରୀରକୁ ଫାଡ଼ିଦେଲେ। ଶରଭ ଅବତାର ନୃସିଂହ ଅବତାରର ବଧ କରିଦେଲେ ଏବଂ ତାଙ୍କର ଚମଡ଼ାକୁ ବସ୍ତ୍ର ରୂପରେ ଧାରଣ ମଧ୍ୟ କରିଦେଲେ। ନୃସିଂହ ଅବତାରର ବଧ ହେବା ପରେ ସ୍ୱୟଂ ଭଗବାନ ବିଷ୍ଣୁ ଶ୍ରୀହରିଙ୍କ ଭିତରେ ସମାହିତ ହୋଇଗଲେ। ସେ ଶରଭ ଅବତାରଙ୍କୁ ପୁଣି ଥରେ ନିଜର ଆଦି ଅବତାରକୁ ଫେରିଆସିବାକୁ ପ୍ରାର୍ଥନା କରିଲେ। ଭଗବାନ ବିଷ୍ଣୁଙ୍କର ଅନେକ ଅନୁରୋଧ ଏବଂ ପ୍ରାର୍ଥନା କରିବା ପରେ ଶରଭ ଅବତାର ନିଜର ଭଗବାନ ଶିବରୂପୀ ଅବତାରକୁ ଫେରିଆସିଲେ। ଭଗବାନ ଶିବ ତାଙ୍କୁ କହିଲେ କି ସେ ଏହି ଅବତାର କେବଳ ଏବଂ କେବଳ ନୃସିଂହ ଅବତାରକୁ ଶାନ୍ତ କରିବାକୁ ତଥା ସୃଷ୍ଟିର କଲ୍ୟାଣ ଉଦ୍ଦେଶ୍ୟରେ ଧାରଣ କରିଛନ୍ତି। ଭଗବାନ ବିଷ୍ଣୁଙ୍କର ସବୁଠାରୁ ଖତରନାକ ଅବତାର ନୃସିଂହ ଅବତାର ଥିଲା, କିନ୍ତୁ ଭଗବାନ ଶିବଙ୍କର ଶରଭ ଅବତାର ତାଠାରୁ ମଧ୍ୟ ଆହୁରି ଭୟାନକ ଥିଲା। ବା ଆପଣମାନେ କହିପାରନ୍ତି ଯେ ଦୁନିଆର ସବୁଠାରୁ ଖତରନାକ ଅବତାର ଥିଲା ପ୍ରଭୁ ଶିବଶଙ୍କରଙ୍କର ଏହି ଶରଭ ଅବତାର।
ତ ଦର୍ଶକ ବନ୍ଧୁ, ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ପ୍ରଭୁ ଶିବଶଙ୍କରଙ୍କର ଏହି ଭୟାନକ ଅବତାର ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ ମଧ୍ୟ ଆମ ସହିତ ନିଶ୍ଚୟ ବାଣ୍ଟନ୍ତୁ। କମେଣ୍ଟ ସେକ୍ସନରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।